ମୁଁ ଶଙ୍କର, ଶଙ୍କର କିଲର। ମୋ କାର୍ଯ୍ୟରେ ମୁଁ ନିର୍ବିକାର। ଯିଏ ମୋ କାମରେ ଦିଏ ବାଧା, ମୁଁ ତା ଜୀବନକୁ କରିଦିଏ ଅଧା, ପାର୍ସଲ କରିଦିଏ ସିଧା ଯମପୁର।
ଆମ ସହ ଅଛନ୍ତି ସେଇ ଚକୋଲେଟ ହିରୋ ହୃଷିକେଶ ମିଶ୍ର, ହୃଷି ନନା ଅଛନ୍ତି। ତାଙ୍କ ସହ କଥା ହବା। ନନା, ଗୋଟେ ଏବେ ମାନେ ସୋସିଆଲ ମିଡିଆରେ ଭାଇରାଲ ହଉଥିଲା, ବାଙ୍ଗାଲୋରରେ ଖୁବ ମାଡ଼ ଖାଇକି ଆସିଲେ। ଆକ୍ଚୁଆଲି କଣ ଘଟଣାଟା? ବାଙ୍ଗାଲୋରରେ କଣ ମାଡ଼ ହେଇଥିଲା ଆର୍ଟିଷ୍ଟଙ୍କ ଉପରେ?
ଏଇଟା ସମ୍ପୂର୍ଣ୍ଣ ମିଛ କଥା। କୌଣସି କଳାକାରଙ୍କୁ ମାଡ଼ ହେଇନି। ଏଇଟା ଭୁଲ ନ୍ୟୁଜ୍, ଏଇଟା ଫେକ୍ ନ୍ୟୁଜ୍, ଏଇଟା ଫେକ୍ ନ୍ୟୁଜ୍, ମିଛ କଥା ଏସବୁ।
ଆପଣ ଓଡ଼ିଶା ଫେରିଲା ପରେ କେତେ ଦିନ ରେଷ୍ଟ ନେଇ ତାପରେ ଯାତ୍ରା କଲେ କି?
ନାଇଁ, ଆମର ଯୋଉ ଯିବାଟା 3 ଦିନ, ଆସିବା 3 ଦିନ, ତ ରେଷ୍ଟ କିଛି ନେଇନି ତ ଆମେ। ଆମର ଯୋଉ ଡେଟ୍ରେ ହବା କଥା ଠିକ୍ ସେଇ ଡେଟ୍ରେ ହେଇଛି।
ଯୋଉ ଚ୍ୟାନେଲରେ ଖବର ପ୍ରସାରଣ କରାଗଲା, ତାପରେ ଆପଣଙ୍କ ମ୍ୟାନେଜମେଣ୍ଟ ହଉ କି କଳାକାର ସଂଘ ହଉ କି ଗୋଟେ ସ୍ପଷ୍ଟୀକରଣ ଦେଲେନି, ଲୋକ ଟିକେ ଡାଉଟରେ ରହିଲେ। ଟିକେ ଖୋଲିକି କୁହନ୍ତୁ କଣ ହେଇଥିଲା, ମାନେ କଣ ଯୋଉଟେ ଭିଜୁଆଲ ହଉଥିଲା, ମାଡ଼ ହଉଥିଲା ଷ୍ଟେଜ ଉପରେ, ସେଟା କଣ?
ସେଟା ଆକ୍ଚୁଆଲି ଯୋଉ 7000 ଚେୟାର ପଡ଼ିଥିଲା, 7000ରୁ ଲୋକ ହେଇଗଲେ ପ୍ରାୟ 10,000 ଖଣ୍ଡେ। ଅନଲାଇନ୍ ଟିକେଟ୍ ବୁକ୍ ହେଉଥିଲା, ଅଫଲାଇନ୍ ହେଉଥିଲା। ତେଣୁ ଗୋଟେ ଚେୟାର ଏମିତିକି 7 ଥର ବିକ୍ରି ହେଇଛି ସେଇ ପର୍ଟିକୁଲାର ସେଦିନ ଡବଲ ଶୋ ଥିଲା। ତେଣୁ ସେ ଅଡ଼ିଏନ୍ସ ଯେଉଁ ଷ୍ଟେଜ୍ ଉପରୁ ଉଠିଗଲେ, ତାଙ୍କର ବି ମାଡ଼ ହେଇଛି। ମାଡ଼ ମାନେ ବେଶୀ ମାଡ଼ ହେଇନି, କମ୍ ମାଡ଼ ହେଇଛି।
ଆପଣ ମ୍ୟାନେଜର କାପରେ ମାଡ଼ ହେଲା କି?
ନା, ମ୍ୟାନେଜର ଉପରେ କାହାର ମାଡ଼ ହେଇନି। ନା, ସେ ଅଡ଼ିଏନ୍ସ ମାଡ଼ ଖାଇଛନ୍ତି, ଆଉ କିଛି କମିଟି ବାଲା ମାଡ଼ ଖାଇଛନ୍ତି।
ମ୍ୟାନେଜମେଣ୍ଟ ଷ୍ଟାଫ କେହି ମାଡ଼ ଖାଇନାହାନ୍ତି?
ନା।
ଯେ ଗତ ବର୍ଷ ଯୋଉ ନାଟକ ହଉଥିଲା ହାଇଦର, ଏଥର ବି ସେ ହାଇଦର ହଉଛି, କିନ୍ତୁ ପିୟୁଷ ନାହାନ୍ତି। କେମିତି ଲାଗୁଛି? ତାଙ୍କ ବଦଳରେ କିଏ ଅଭିନୟ କରୁଛନ୍ତି?
ପିୟୁଷ ପାଇଁ ଆଉ ଗୋଟେ ନୂଆ ପିୟୁଷ ଆସିଛି, ଭଲ ଫିଗର, ଭଲ କରୁଛି ବୋଲେ ତା ନାଁ ଡାନି। ପିୟୁଷ ତା ଆକ୍ଟିଂ ପାଇଁ କରିପାରିବ, କିନ୍ତୁ ଇଏ ନୂଆ, ସମ୍ପୂର୍ଣ୍ଣ ଯେହେତୁ ନୂଆ, ତେଣୁ ତାକୁ ଅଡ଼ିଏନ୍ସ ରିସିଭ୍ କରୁଛନ୍ତି, ଖୁସିର କଥା ଆଉ।
ନାଇଁ, ଆପଣ ମାନେ ଦର୍ଶକ ଆପଣଙ୍କୁ ଜାଣିଛନ୍ତି ଚକୋଲେଟ ହିରୋ ହୃଷି ସବୁବେଳେ ପଜିଟିଭ ରୋଲ କରନ୍ତି, କିନ୍ତୁ ଏଠି ଆପଣ ନେଗେଟିଭ ରୋଲ କରୁଛନ୍ତି। ବୋଧେ ଆପଣଙ୍କ କୋଣାର୍କରେ ଗୋଟେ ଦିନ ନାଟକ ଥିଲା ବୋଧେ ନେଗେଟିଭ ରୋଲ।
ହଁ, କୋଣାର୍କରେ ଥିଲା ଅସତୀ ସୀତା, ମୁଦ୍ରା ରାକ୍ଷସ, ଧୀରେ ଧୀରେ ଚାଲ ଗୋଡ଼ ଧୀରେ ଧୀରେ ଚାଲ। ଆଉ ଯୋଉ କଳାକାର ନେଗେଟିଭ କରିପାରିବନି, ସେ ପଜିଟିଭ କରିପାରୁନି, କାହିଁକିନା ନେଗେଟିଭରେ ସବୁକିଛି ଅଛି। ମୋର କ୍ୟାରିୟର ଷ୍ଟାର୍ଟିଂ ନେଗେଟିଭ ତାର ପରେ ଆରମ୍ଭ କରୁଥିଲି 1999 ମସିହାରେ। ମୁଁ ପୋଛିଦେଲି ମୋ ଅପା ସିନ୍ଦୁର, ରାଇଟର ଡିରେକ୍ଟର ସନ୍ତୋଷ ନାରାୟଣ ଦାସ, ଆଉ ତା ଦେହରେ ମୁଁ ନେଗେଟିଭ ଥିଲା। ମୁଁ ଏତିକି ଜାଣିଛି, ନେଗେଟିଭରେ ବହୁତ କିଛି ଆକ୍ଟିଂ କରିବାର ସୁଯୋଗ ଅଛି, ଆଉ ପଜିଟିଭ ତ ଖାଲି କାନ୍ଦିବ।
ନାଇଁ, ଆପଣ ଆକ୍ଚୁଆଲି ଯାତ୍ରାକୁ ଆସିଥିଲେ କୋଉ ମସିହାରେ କହିଲେ?
ମୋ ଷ୍ଟାର୍ଟିଂ ଥିଲା ମୋର 1991 ମସିହା, ତ୍ରିନାଥ ଗଣନାଟ୍ୟ। ହଁ।
ବୋଧହୁଏ ହେଇଗଲାଣି 35 ବର୍ଷ। ଆପଣ କଣ ଖାଉଛନ୍ତି ଯେ 25 ବର୍ଷର ଯୁବକ ଭଳିଆ ଲାଗୁଛନ୍ତି?
ନା, କିଛି ଖାଉନି। ମେନ୍ କଥା ହଉଛି ସବୁ ପରେ ଏତିକି କହିବି, ବାପା ମାଙ୍କ ଆଶୀର୍ବାଦ ଏବଂ ଦର୍ଶକମାନଙ୍କ ଭଲ ପାଇବା। ମୁଁ ରୁଟି ଖାଉଛି, 20 ବର୍ଷ ହେଲା ଭାତ ଖାଉନି।
ମୁଁ ଦେଖିଛି ଖାଉଛନ୍ତି।
ରୁଟି, ସାଲାଡ, ଶାଗ, ଆଉ ବିଶେଷ କରି ମୋ ରୁମରେ ମୁଁ ତିଆରି କରେ ଡାଲମା। ଡାଲମା ରୁଟି ମୋର ଫେଭରେଟ୍।
ଦେଖନ୍ତୁ, ଆପଣଙ୍କର ଯୋଉ ହାଇଦର ନାଟକ, ହାଇଦର ନାଟକରେ ବୋଧେ ସବୁ ଚରିତ୍ର ବର୍ତ୍ତମାନ ଅଛନ୍ତି, କେବଳ ନାହାନ୍ତି କିଏ, ପିୟୁଷ ନାହିଁ, ଆଉ ତ ସମସ୍ତେ ଅଛନ୍ତି।
ପିଙ୍କି, ବବଲୁ, କ୍ଷିତୀଶ, ପିୟୁଷ।
କ୍ଷିତୀଶ ତ ଛାଡ଼ି ଦେଇଥିଲେ, ଅସୁସ୍ଥତା ପାଇଁ ଛାଡ଼ି ଦେଇଥିଲେ। ତ ଆପଣ ଯେମିତି ସଫଳତା ଗତ ବର୍ଷ ଥିଲା, ଏଥର ସଫଳତା ମାନେ ବ୍ୟବସାୟିକ ସଫଳତା ସେତିକି ରହିଛି ନା ଟିକେ କମୁଛି?
ନାଇଁ, ନିଶ୍ଚୟ କମିଛି, କାହିଁକିନା ପିୟୁଷର ଗୋଟେ ଅଲଗା ପ୍ରକାର କ୍ରେଜ୍ ଥିଲା, ତା ପାଇଁ ଲୋକମାନେ ଆସୁଥିଲେ ଏବଂ ନାଟକ ଆରମ୍ଭ ପରେ ଏବଂ ଶେଷ ପରେ 50-100 ଲୋକ ପୁରା ଲାଇନ୍ ଲାଗୁଥିଲେ ତା ସାଙ୍ଗରେ ଗୋଟେ ସେଲ୍ଫି ପାଇଁ।
ଆପଣ ମତେ ଗୋଟେ ଆଗେ ହାଇଦର ଗୋଟେ ଡାଇଲଗ କହିବେ, ତାପରେ ଏଥର ଆଜିର ନାଟକର ଗୋଟେ ନେଗେଟିଭ ଡାଇଲଗ କହିବେ।
ଆଜ୍ଞା?
ଗୋଟେ ହାଇଦର ଡାଇଲଗ କୁହନ୍ତୁ, ତାପରେ ଆଜିର ନାଟକର ଗୋଟେ ନେଗେଟିଭ ଭୂମିକାରେ ଅଛି ଆଜିର ନାଟକରେ ଆପଣ ଗୋଟେ ନେଗେଟିଭରେ କହିବେ।
ଓହୋ, ତମେ ତାହେଲେ ଆଗରୁ ଜାଣିଥିଲ। ଆଚ୍ଛା, ସେ ଜାଣିବାଟା କେମିତି ଥିଲା ନା, କଥାଟା କି ମୋ ମିସେସକୁ ମୋ ବାହାଘର ଫୋର୍ଥ ନାଇଟ୍ରେ ହଠାତ୍ ମୋ ରୁମକୁ ହାଇଦର ପଶି ଆସୁଛି। ତେଣୁ ମୁଁ ସେଇଠି ସନ୍ଦେହ କରୁଛି ସ୍ତ୍ରୀକୁ, ଆଚ୍ଛା ମୋତେ କହିଲ, ଏଇ ହାଇଦର କିଏ? ତମେ ଆଗରୁ ଜାଣିଥିଲ ନା? ହଁ। ଓ, ଆଗରୁ ତାହେଲେ ଜାଣିଥିଲ। ଆଚ୍ଛା, ସେ ଜାଣିବାଟା କେମିତି? ମୁଁ ପଚାରୁଛି, ଜାଣିବାଟା କେମିତି? ଆଜିକା ଡେଟ୍ରେ ଲଭ୍ ମ୍ୟାରେଜ୍ କଲେ ନିଜ ପ୍ରେମିକାକୁ ବାହା ହବ, କିନ୍ତୁ ଆରେଞ୍ଜ ମ୍ୟାରେଜ୍ କଲେ ଆଉ କାହାର ରିଜେକ୍ଟ ପ୍ରେମିକାକୁ ବାହା ହେବା ସହିତ ସମାନ। ଠିକ୍ ସେମିତି ମୁଁ ଜାଣିବାକୁ ଚାହେଁ, ଏ ହାଇଦର ସହ ତମର ସମ୍ପର୍କ କେମିତି ଥିଲା, ଏମିତି ମାନେ ପଜିଟିଭ ରୋଲଟା ନେଗେଟିଭ ହେଉଛି।
କିନ୍ତୁ ମାମା ଆପଣ ତ ଅଛନ୍ତି ନା, ସେଇ ସିନ୍ ଗୁଡାକ ହାଇଦରର ଆବସେନ୍ସରେ ଯୋଉ ସିନ୍ ଗୁଡାକ ଲୋକ ତ ଗ୍ରହଣ କରୁଥିବେ।
ହଁ, ଲୋକ ଗ୍ରହଣ କରୁଛନ୍ତି। ଆମର ମାମା ଅଛି, କାଳି ଅଛି, ସିଲୁ ଅଛି, ଆଉ ସେ ନାଟକରେ ରବି ବ୍ରହ୍ମ ଅଛନ୍ତି, ନୀଲୁ ଭାଇ କମେଡିଆନ ଅଛନ୍ତି, ଭିକାରୀ ଅଛି, ଲୋକ ଗ୍ରହଣ କରୁଛନ୍ତି ନାଟକ। ଠିକ।
ସେଇ ଯୋଉ ଡାଇଲଗଟା, ଶାନ୍ତି ଦେବୀ କଣ ଥକି ଗଲ କି, ସେଇଟା କେମିତି ଲାଗୁଛି?
ଡିଫରେନ୍ସ ଲାଗୁଛି, କାହିଁକିନା ପିୟୁଷ ତା ହିସାବରେ କହୁଥିଲା, ଇଏ ହିସାବରେ କହୁଛି। ଇଏ ମାନେ ସମ୍ପୂର୍ଣ୍ଣ ନୂଆ ଛୁଆଟା, କେତେଟା ସିନେମା କରିଛି, ସିରିଏଲ କରିଛି, ହଠାତ୍ ଯାତ୍ରା କଳା, ଯାତ୍ରା ଟେକ୍ନିକ ଆକୁ ଜଣା ନାହିଁ, କିନ୍ତୁ ବହୁତ ଇମ୍ପ୍ରୁଭ କରିଛି। ଆସ୍ତେ ଆସ୍ତେ ଶିଖିବ।
ଆପଣ ଆଜି ଯୋଉ ଆଜିର ନାଟକର ନେଗେଟିଭ ଡାଇଲଗ ଗୋଟେ କୁହନ୍ତୁ।
ମୁଁ ଶଙ୍କର, ଶଙ୍କର କିଲର, ମୋ କାର୍ଯ୍ୟରେ ମୁଁ ନିର୍ବିକାର, ଯିଏ ମୋ କାମରେ ଦିଏ ବାଧା, ମୁଁ ତା ଜୀବନକୁ କରିଦିଏ ଅଧା, ପାର୍ସଲ କରିଦିଏ ସିଧା ଯମପୁର।
ନାଟକ ନା
ପ୍ରିୟା ପ୍ରୀତି ପ୍ରିୟତମା, ନାଟ୍ୟକାର ଅନୁରାଗ, ନିର୍ଦ୍ଦେଶକ ଗୁରୁ କିଶୋର ଖଣ୍ଡୁଆଳ ସାର୍।
ଯେତେବେଳେ ପୀୟୁଷ ବିବାଦରେ ଥିଲେ, ସିଂହ ବାହିନୀର ନା ସୂର୍ଯ୍ୟ ମନ୍ଦିରର, ସେଇ ସମୟରେ ଏଇ ନାଟକର ପରିକଳ୍ପନା ହେଇଥିଲା ପ୍ରିୟା ପ୍ରୀତି ପ୍ରିୟତମା। କୋଉ ଚରିତ୍ର ସେ କରିଥାନ୍ତା?
ଏକ୍ଜାକ୍ଟଲି ମୁଁ ଭାବୁଛି ଏଇ ଚରିତ୍ର ଶଙ୍କର କିଲର, ଏ ଚରିତ୍ର ବୋଧହୁଏ ପୀୟୁଷ ପାଇଁ ଲେଖା ହେଇଥିଲା। ଆଉ ମୋର ମଧ୍ୟ ଗୋଟେ ସ୍କୁଲ ଟିଚର ଅଭିନୟ ଥିଲା, ଯିଏକି ଆମର ନୂଆ ଏ ବର୍ଷ ଆସିଛନ୍ତି ଅମିତ ଭାଇ, ସେ କରୁଛନ୍ତି ମୋ ରୋଲଟା, ପୀୟୁଷ ରୋଲଟା ମୁଁ କରୁଛି।
ଲାଷ୍ଟ ନାଇଟ୍ କାହିଁ କରୁଛନ୍ତି?
ନାଇଁ, ଲାଷ୍ଟ ନାଇଟ୍ କୌଣସି ନାଟକର ଲାଷ୍ଟ ନାଇଟ୍ ହଉ କି ଫାଷ୍ଟ ନାଇଟ୍ ହଉ, ଯଦି ଦର୍ଶକ ଗୋଟେ ରାତି ଦେଖିବେ, ଠିକ ମୂଲ୍ୟାଙ୍କନ କରିବେ, ସେ ନାଟକର ଆହୁରି ବଢିଯିବ। ଲାଷ୍ଟ ଫାଷ୍ଟ କିଛି ମତଲବ ନାହିଁ।
ଆଉ ଆପଣ କଣ କହିବେ, ମାନେ ବର୍ତ୍ତମାନ ଯୋଉ ନାଟକ ଯୋଉ ଭାଇରାଲ ହଉଛି, ଭାଇରାଲ ନାଟକ ପାଖରେ ଭଲ ନାଟକ ବଳି ପଡୁଛି, ଏ ବିଷୟରେ କଣ କହିବେ?
ନାଇଁ, ଭାଇରାଲ ନାଟକ କ'ଣ, ଦର୍ଶକମାନେ ଆଜିକାଲି ମୁଁ ଯାହା ଦେଖୁଛି, ଯଦି 1000 ଚେୟାର ପକେଇବେ ଟେଣ୍ଟରେ, ଫୁଲ ହେଇଗଲା ଆମର ହାଉସଫୁଲ। କିନ୍ତୁ ଆମର ପଡ଼ିଛି 2000 ଚେୟାର, ଯଦି ଅଧା ହେଲା ଆମେ ହାଉସଫୁଲ କହିପାରିବାନି।
ନା ଆପଣଙ୍କର ଦେଖନ୍ତୁ ସୋସିଆଲ ମିଡିଆ, ଯାହାର ଫେସବୁକରେ ୟୁଟ୍ୟୁବରେ ଅଧିକ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ତାଙ୍କୁ ଧରିକି ଯୋଉ ଗୋଟେ ନାଟକକୁ ବାରମ୍ବାର ଏମିତି କୁହାଯିବ ହାଉସଫୁଲ ହେଇଗଲା, ଟିକେଟ ମିଳିଲାନି, ଆଉ ଚେୟାର ଛଟାଗଲା, ଏମିତି ହେଲେ ଭାଇରାଲ ହେଇଯାଉନି?
ମୁଁ କାହା ବିରୁଦ୍ଧରେ କହିବିନି, ମୁଁ ଏତିକି କହିବି, ଯଦି ନାଟକ ଭଲ ଥିବ, କାହାଣୀ ଭଲ ଥିବ ଏବଂ ଡିରେକ୍ସନ ଭଲ ଥିବ, ଲୋକ ନିଶ୍ଚୟ ଆସିବେ। ଭାଇରାଲ ଆବଶ୍ୟକ କିଛି ନାହିଁ। ଆଗରୁ 10-15 ବର୍ଷ ଆଗରୁ ଯେଉଁ ନାଟକ ହେଉଥିଲା, କଉଡ଼ି ଖେଳ, ନ କହିଲେ କୂଳ ଭାସି ଯାଉଛି, ମୁଦ୍ରା ରାକ୍ଷସ, ସେ ନାଟକ ତ ଭାଇରାଲ ନଥିଲା।
ସୋସିଆଲ ମିଡିଆ ନଥିଲା।
ସ୍ୱର୍ଗତ କିଶୋର ମହାପାତ୍ର, ଇଞ୍ଜିନିୟର କିଶୋର ମହାପାତ୍ର ରାଇଟର, ତାଙ୍କ ନାଟକ ସୀତାକାନ୍ତ ମହାନ୍ତି ଡିରେକ୍ଟର। କୋଣାର୍କରେ ମୁଁ ନୂଆ ଏଣ୍ଟ୍ରି କଲି, ବିଶ୍ୱାସ କରିବେନି, ସେ ନାଟକ 5 ବର୍ଷ ଚାଲିଲା। ତ ଆଜିକା ଡେଟ୍ରେ ଯେଉଁ ନାଟକ ଭାଇରାଲ ହେଉଛି, ଦେଖିବା ସେ ନାଟକ 5 ବର୍ଷ ଚାଲୁ, ବିନା ଭାଇରାଲରେ 5 ବର୍ଷ, ନ କହିଲେ କଣ ଭାସି ଯାଉଛି।
ଆଉ ଟିକେ ଆପଣ ବ୍ୟକ୍ତିଗତ କଥା କହିବା, ପୁଅ ଦି ଜଣ ତ ବର୍ତ୍ତମାନ ମଧ୍ୟ କଲେଜରେ ପାଠ ପଢୁଛନ୍ତି।
ଆଜ୍ଞା।
ଆପଣ ଆକ୍ଚୁଆଲି ମାନେ ଯାତ୍ରାକୁ ଆସିବା ପୂର୍ବରୁ ମ୍ୟାରେଜ କରିଥିଲେ ନା ତାପରେ ମ୍ୟାରେଜ କଲେ?
ନାଇଁ, ଯାତ୍ରା ଆସିବା ପରେ।
ଯାତ୍ରାକୁ ଆସିବା ପରେ। ଅଭିନେତ୍ରୀ
ନା, ଆରେଞ୍ଜ ମ୍ୟାରେଜ।
ଲଭ୍ ନୁହେଁ?
ନା, ଆରେଞ୍ଜ।
କାରଣ ଆପଣଙ୍କର ସେଇ ଡାଇଲଗ ମାନେ ଅନ୍ୟ କାହାର ରିଜେକ୍ଟ।
ଆଜ୍ଞା।
ନା, ମୁଁ ଏ କଥା ମୁଁ କହୁନି, ଆପଣ ଡାଇଲଗ ଯୋଉଟା କହିଲେ।
ନାଇଁ, ମୁଁ ସିଏ ବି କାହାକୁ ଲଭ୍ କରିନାହାନ୍ତି ନା। ଅବଶ୍ୟ ଡାଇଲଗ ସେ ଲେଖା ହେଇଛି, ଆଜିକା ଡେଟ୍ରେ ଲଭ୍ ମ୍ୟାରେଜ କଲେ ନିଜ ପ୍ରେମିକାକୁ ବାହା ହବ, କିନ୍ତୁ ଆରେଞ୍ଜ ମ୍ୟାରେଜ କଲେ ଆଉ କାହାର ରିଜେକ୍ଟ ପ୍ରେମିକାକୁ ବାହା ହେବା ସହ ସମାନ।
ଏଇଟା ଆପଣ ତ କହୁଛନ୍ତି ଆରେଞ୍ଜ ମ୍ୟାରେଜ, ମୁଁ କହୁନି, ଆପଣଙ୍କ ଡାଇଲଗ ଯାହା କହୁଛି।
ସେଟା ମାନେ ଡାଇଲଗ ମଧ୍ୟରେ ଏଇଟା ବାସ୍ତବଟା, ମୋ ମ୍ୟାରେଜ ବାସ୍ତବ ନା।
ଏଇଟା ଦୀପକ ଜେନା ଲେଖିଥିଲେ।
ଆଜ୍ଞା,
ଦୀପକ ଜେନାଙ୍କର ଗୋଟେ ଇଣ୍ଟରଭ୍ୟୁ ଆପଣ ଦେଖିଥିବେ କି?
ହଁ ଆଜ୍ଞା,
କଣ ସେଥିରେ ସେ କହିଛନ୍ତି, ସେ ଭଲ ପାଇଲେ ଜଣକୁ, ବାହା ହେଲେ ଆଉ ଜଣକୁ।
ମୁଁ ଦେଖି ସେଟା ଭଲ ପାଇଥିଲି ଜଣକୁ, ବାହାରିଲି ଆଉ ଜଣକୁ।
ଆପଣ ଯେତେବେଳେ ଡାଇଲଗଟା କହିଲେ, କହିଲେନି ଯେ ସାର୍ ମୁଁ ତ ଆରେଞ୍ଜ ମ୍ୟାରେଜ କରିଛି, ଏଇ ଡାଇଲଗଟା ମୁଁ କେମିତି କହିବି?
ନାଇଁ, ଆଜିକା ଡେଟ୍ରେ ଦୀପକ ସାର୍ କିଛି ଭୁଲ ଲେଖିନାହାନ୍ତି। ଆଜିକା ଡେଟ୍ରେ 90% ଇଏ ହେଉଛି। ହଁ, 90%।
ଏଇ ଇଣ୍ଟରଭ୍ୟୁଟା ଭାଉଜ ଦେଖିଲେ ତାଙ୍କୁ ସେ କଥା କହିବେ। ମୁଁ ଏଇଟା କହୁନି, ମାନେ ଯୋଉଟା ଆପଣ ଡାଇଲଗ କହୁଛନ୍ତି ମୁଁ ସେଇଟା କହିଲି ଆରେଞ୍ଜ ମ୍ୟାରେଜ କଥା। ଆଉ ଆପଣଙ୍କ ଯାତ୍ରା ପାର୍ଟିରେ କିଛି କଳଙ୍କ?
ଆଜ୍ଞା,
ମାନେ ଅପେରା ପାର୍ଟିରେ କିଛି କଳଙ୍କ ନାହିଁ ଆପଣଙ୍କର?
ଶୁଣନ୍ତୁ, କଳାରେ କଳଙ୍କ ଅଛି, ଯୋଉଠି କଳଙ୍କ ନାହିଁ ସେଠି କଳା ହେଇପାରିବନି। ତା ଅର୍ଥ ନୁହଁ ଯେ ଆମେ ବ୍ୟକ୍ତି ବିଶେଷ କାହାକୁ ନାଁ କହିବା। କଳଙ୍କ ସବୁଆଡ଼େ ଅଛି, ଖାଲି ଯାତ୍ରା ନାହିଁ, ସବୁଆଡ଼େ ଅଛି, ଏଠି ସେଠି ସବୁଠି, ପ୍ରତ୍ୟେକ ଘରେ ଘରେ କଳଙ୍କ। ଆଉ ଯାତ୍ରା କଥା କ'ଣ କହିବି?
ଆଉ ଗୋଟେ କିଛି ଅକୁହା କଥା ଗୋଟେ କୁହନ୍ତୁ ଆମ ଦର୍ଶକକୁ।
ଅକୁହା କଥା ହେଉଛି, ମୁଁ ଥିଲି ମୁଦ୍ରା ରାକ୍ଷସ ନାଟକ ହେଉଥିଲା କୋଣାର୍କ ନାଟ୍ୟରେ, ନେଗେଟିଭ ମୁଦ୍ରା ରାକ୍ଷସ।
ନେଗେଟିଭ
ମୁଁ ବାଇକ୍ ନେଇ ଯାଏ, ମୋର ଯେ ହିରୋଇନ୍ ଥିଲା ବିଟୁନା, ଯେ ମୋର ବେଷ୍ଟ ହିରୋଇନ୍, ସେ ଦୀର୍ଘ 12 ବର୍ଷ ହେଲା ମୁଁ ଆକ୍ଟିଂ କରିଛି। ତାକୁ ମୁଁ ରେପ୍ କରିବି ଗୋଡ଼େଇବି। ମୋ ବାପା ମୁଦ୍ରା ରାକ୍ଷସ ହେଇଥିଲେ ଦୈତାରିନା। ବାଇକ୍ ଏତେ ସ୍ପିଡ୍ ନେଲି, ବାଇକ୍ଟା ପୁରା ଲୋକଙ୍କ ଆଡ଼କୁ ପଳେଇଲା, ମୁଁ ପଡ଼ିଗଲି। ଅଡ଼ିଏନ୍ସ ହଉ, କାହାର କିଛି କ୍ଷତି ହେଇନି। ଏଇଟା ମୋ ବହୁତ ଗୋଟେ ମୋ ପାଇଁ ଗୋଟେ ଥିଲା ବହୁତ ସେଦିନ ଗୋଟେ ମେମୋରେବଲ୍ ଡେ।
ଆପଣ ମାନେ ମିଟୁନାଙ୍କ ବ୍ୟତୀତ ଆଉ କୋଉ ହିରୋଇନ ଆପଣଙ୍କୁ କମ୍ଫର୍ଟେବଲ ଲାଗେ?
ନଳିନୀ,
ଆଉ
ମିଟୁନା, ନଳିନୀ, ତାପରେ ଆମର ଟିକି ବିଦେଶିନୀ, ସେ ମଧ୍ୟ ମୋ ସାଙ୍ଗରେ 6 ବର୍ଷ କରିଛି।
ଆପଣଙ୍କ ଥରେ ଉଷସୀ ମିଶ୍ର ତାଙ୍କ ସହିତ ଯେତେବେଳେ ଅଭିନୟ କରୁଥିଲେ, ମୁଁ ଯଦି ଶୁଣିଛି ଯେ ଡାଇଲଗ କୋର୍ଡିନେସନ ଟିକେ ଖାପ ଖାଏନି।
ନାଇଁ, ଉଷସୀ ମ୍ୟାଡ଼ାମ ଯେତେବେଳେ ଯେହେତୁ ନୂଆ ଆସିଥିଲେ ଯାତ୍ରା ପାର୍ଟିକି, ସେ ଯାତ୍ରା ଟେକ୍ନିକ୍ ଜାଣିନଥିଲେ, ସେ ରହି ରହି ଡାଇଲଗ କୁହନ୍ତି। ଏମିତି ଥରେ ହେଇଛି, କହିବା କଥା ନୁହେଁ, କହିଲେ ହୃଷି ଭାଇ ମୋତେ ମାସେ 2 ମାସ ଟାଇମ୍ ଦିଅ, ମୁଁ ଆଡ଼ଜଷ୍ଟ କରିଦେବି। 3 ମାସ ହେଇଗଲା, ସେ ଆଡ଼ଜଷ୍ଟ କରିପାରିଲେନି। କିନ୍ତୁ ମାନେ ମଣିଷ ବିଷୟରେ ବହୁତ ଭଲ, ଯାତ୍ରା ଟେକ୍ନିକ୍ ଟିକେ ଦୂରରେ। ଏମିତି ଦିନ ହେଲା ମୁଁ ଷ୍ଟେଜ୍ ଛାଡ଼ି ପଳେଇ ଆସିଲି, ନିଜ ଇଚ୍ଛାରେ ନୁହଁ, ଗୋଟେ ଇମୋସନାଲି ପଳେଇ ଆସିଲି। ସେ ଷ୍ଟେଜରେ ଥାଆନ୍ତି, ମୁଁ ତାଙ୍କୁ ଛାଡ଼ି ପଳେଇ ଆସିଲି।
ଆସନ୍ତା ବର୍ଷ ପାଇଁ କୋଉ ପାର୍ଟିରେ ରହୁଛନ୍ତି?
ଏଇ ବାଟେ ସୂର୍ଯ୍ୟମୁଦ୍ରା ରିପିଟ୍। ଆଜ୍ଞା ଆଜ୍ଞା।
କଣ୍ଟିନ୍ୟୁ କରିବେ? ଆଉ କଣ ନୂଆ ନାଟକ କଣ, ମାନେ ହୃଷି ନନାଙ୍କ ପାଇଁ ସ୍ୱତନ୍ତ୍ର ନାଟକ କିଛି ଲେଖା ହଉଛି?
ନାଇଁ, ଏଇଟା ବଢ଼ିଆ କଥା ପଚାରିଲେ। ମୁଁ ଚାହୁଁନି ମୋ ପାଇଁ ନାଟକ ଲେଖାଯାଉ। ମୋର ଯାହା ଏକ୍ସପିରିଏନ୍ସ 27-28 ବର୍ଷର, ମୋତେ ଠିକ୍ ସୁଯୋଗ ମିଳୁଛି, ମୋ ପାଇଁ ଲେଖା ହେଉଛି, ମାନେ ନାଟକ ଲେଖୁଛନ୍ତି। ମୁଁ କାହାକୁ କେବେ ଜୀବନରେ କହିନି ଯେ ମୋ ପାଇଁ ସାର୍ ମୋ ପାଇଁ ନାଟକ ଲେଖନ୍ତୁ, ମୋ ନାଁ ନାଟକରେ ଥିବ, ଟାଇଟଲ୍ ମୋ ନାଁ ଥିବ, ମୁଁ ସେମିତି କେବେ କହିନି। ଯେକୌଣସି ଅଭିନୟ, ଯେକୌଣସି ଚରିତ୍ର ଦେଲେ ମୁଁ କରିବି ଏବଂ ମୋର ଅଭିନୟ କାଷ୍ଟିଂ ଓଭର ଯେତିକି ଥିବ ମୁଁ ଲୋକମାନଙ୍କୁ ଦେଖେଇବି।
ବିନୋଦ ନାଥ ହୃଷି ନନା ବୋଧେ କୋଣାର୍କ ପରେ ଆଉ କୋଉଠି ଏକାଠି ହେଇନ?
ହଁ, ସେଇଟା ଗୋଟେ ଅଫସୋସ ଥିଲା ମୋର, ବିନୋଦ ଆକ୍ଟିଂ କରିବି ବୋଲି। ଯାଉ ସେ ସୁଯୋଗ ମୋତେ ମିଳିଲା। ଇଷ୍ଟର୍ନ ରେଡ଼୍ରେ ଗୋଟେ ବର୍ଷ ଆକ୍ଟିଂ କରୁଛୁ ଆମେ ଦୁଇ ଭାଇ। 5 ପଇସାର ସ୍ୱାମୀ, ସୀତା ସ୍ୱୟଂବର ବାକି ରହିଛି ହେଉଥିଲା।
ଆପଣଙ୍କୁ ବୋଧେ ମୁଁ ଚିହ୍ନିଲି କୋଉଠି ଖେଳରୁ, ଦର୍ଶକ କେବେ ଚିହ୍ନିଥିଲେ?
ଦର୍ଶକ ସେଇ କୋଣାର୍କ ନାଟ୍ୟରୁ, କୋଣାର୍କ ନାଟ୍ୟରୁ।
ମୁଁ କୋଉଠି ଖେଳ ନାଟକରୁ ଜାଣିଛି।
ଆଜ୍ଞା, ତ ଏବେ ବି ଲୋକମାନେ କହୁଛନ୍ତି ଇଏ କୋଣାର୍କ ହିରୋ।
ହଁ, କୋଣାର୍କ ହିରୋ। ହଁ, ଆପଣଙ୍କ ଫେଭରାଇଟ ରାଇଟର କିଏ?
କିଶୋର ମହାପାତ୍ର, ଇଞ୍ଜିନିୟର କିଶୋର ମହାପାତ୍ର ସାର୍ ତ ନାହାନ୍ତି ଆଉ, ମୋର ଫେଭରେଟ୍ ସେ।
ଡାଇରେକ୍ଟର?
ଆଜ୍ଞା, ସୀତାକାନ୍ତ ମହାନ୍ତି।
ଡାଇରେକ୍ଟର ହିରୋ କିଏ ଭଲ ଲାଗେ ଆପଣ?
ହିରୋ ମୋର ପ୍ରତାପ ଭାଇ,
ହିରୋଇନ
ହିରୋଇନ୍ ମୋର ହେଉଛି ମିଟୁନା, ଭିଲିଆନ ଦୈତାନନା।
ଛାଡ଼ିକି ପଳେଇ ଆଇଲେ,
ନାଇଁ, ଛାଡ଼ିକି ଆସିବା ଯିବା ଏଇଟା ତ ଯାତ୍ରା ଲାଗି ରହିଛି। ହୁଏତ ମୋର କୋଣାର୍କ ନାଟ୍ୟ ଭାତ ହାଣ୍ଡିରେ ସେଇ ପର୍ଯ୍ୟନ୍ତ 2007 ପର୍ଯ୍ୟନ୍ତ ଭାତ ଖାଇବାର ଥିଲା ନଥିଲା, ଏମିତି କିଛି ନାହିଁ।
ଆଉ କଣ ଦର୍ଶକ କଣ କହିବେ?
ଏତିକି କହିବି, ଆମର ଓଡ଼ିଶାର ଯାତ୍ରା କଳା ସଂସ୍କୃତି ସମସ୍ତେ ଭଲ ପାଆନ୍ତୁ। ଏମିତି ବହୁତ ସଂସ୍କୃତି ଅଛି ବନ୍ଦ ହେଇଗଲାଣି, ମୁଣ୍ଡପୋତା ଖେଳା, ବାଉଁଶ ରାଣୀ, ଆଉ ଏମିତି ବହୁତ ଆମର ଯେଉଁ କଣ୍ଢେଇ ନାଚ, ତେଣୁ ଏମିତି ସିନେମା ମଧ୍ୟ ବହୁତ କମିଗଲାଣି। ଏତିକି ଦର୍ଶକମାନଙ୍କୁ କହିବି, 2026 ସମସ୍ତେ ଭଲରେ ରୁହନ୍ତୁ। ଯେମିତି ଗତ ବର୍ଷ 25ରେ ବହୁତ କିଛି ଅଘଟଣ ଘଟିଗଲା ଯାତ୍ରାକୁ ଭଲ ପାଆନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ ଏବଂ ଯାତ୍ରାର କୌଣସି ବିବାଦକୁ କୌଣସି ସୋସିଆଲ ମିଡ଼ିଆରେ ଛାଡ଼ନ୍ତୁନି। ଏଇଟା ବହୁତ ବହୁତ ଅନୁରୋଧ
ମାନେ କଳାକାର ମାନଙ୍କୁ କହୁଛନ୍ତି ତ ନା ଦର୍ଶକ କହୁଛନ୍ତି?
ସମସ୍ତଙ୍କୁ କହୁଛି, ସମସ୍ତଙ୍କୁ କହୁଛି ଏତିକି। ଜୟ ଜଗନ୍ନାଥ।
ମାନେ ବହୁ ବ୍ୟସ୍ତତା ଭିତରେ ମେକଅପ୍ ନଉଛନ୍ତି, ଆଉ କିଛି ସମୟ ପରେ ବୋଧେ ଫାଷ୍ଟ ସିନ୍ ଅଛି, ଫାଷ୍ଟ ସିନ୍ ଅଛି, ଫାଷ୍ଟ ସିନ୍ ଅଛି। କିନ୍ତୁ ଆମ କଥା ରଖିଲେ, ଆମ ସହିତ ଦ୍ୱିପଦ କଥା ହେଲେ, କିଛି କଥା ମନ ଖୋଲିକି ମଧ୍ୟ ସେ କହିଛନ୍ତି।